କୋଟପାଡ଼ର ଗୋଟିଏ ଗାଁ ଅଛି ଗୀର୍ଲା। ଇଏ କୋରାପୁଟ ଜିଲ୍ଲାର ଗୋଟେ ଛୋଟ ଗାଁ କହିପାରିବା ଏବଂ ଏଠି ଯେଉଁମାନେ ଅଧିବାସୀମାନେ ଅଛନ୍ତି, ସେମାନେ କାଠ ଶିଳ୍ପୀ ପାଇଁ ଖୁବ୍ ପ୍ରସିଦ୍ଧ। 2006ରୁ ଏମାନେ ଗୋଟେ ପିଜି ଗ୍ରୁପ୍ କରିକି ଉଡ୍କ୍ରାଫ୍ଟର ଟ୍ରେନିଂ ନେଇକି ପ୍ରଶାସନ ପକ୍ଷରୁ ଏମାନଙ୍କୁ ଦିଆଯାଇଥିଲା। ଆଜି ବେଶ ସଫଳତାର ସହିତ ଇଏ ଉଡ୍ କ୍ରାଫ୍ଟିଂ କରୁଛନ୍ତି। କିନ୍ତୁ ଏ ଗାଁର ଯେଉଁ ମହିଳାମାନେ ଥିଲେ, ସେମାନେ କେବଳ ଘର ଦ୍ୱାର ସମ୍ଭାଳିବା, ରୋଷେଇବାସ କରିବାରେ ସୀମିତ ଥିଲେ। 3 ବର୍ଷ ପୂର୍ବେ ସେମାନେ ଚିନ୍ତା କଲେ, ଆମେ କାହିଁ ଖାଲିରେ ବସିବୁ? ସେତେବେଳେ ମିଶନ ଶକ୍ତି ତରଫରୁ ସେମାନଙ୍କୁ ଟ୍ରେନିଂ ଦିଆଯାଇକି ବର୍ତ୍ତମାନ ସେମାନେ ସେଇ କାଠରେ କେତେ ସୁନ୍ଦର ହାର, କାନଫୁଲ ଇତ୍ୟାଦି କରିପାରୁଛନ୍ତି। ଗୀର୍ଲା ଗାଁରୁ ଏନ୍ ପିମ୍ପସ୍ କୁମାରଙ୍କର ଇଏ ରିପୋର୍ଟରେ ଚାଲନ୍ତୁ ଦେଖିବା କେତେ ବଢ଼ିଆ ଚାଲିଛି ଏମାନଙ୍କର ବ୍ୟବସାୟ। ଶିଳ୍ପୀର ନିହାଣ ଏବଂ ମୁଗୁରର ସ୍ପର୍ଶରେ ନିର୍ଜୀବ କାଠଟିଏ ବି ପାଇଯାଉଛି ଜୀବନ୍ୟାସ। ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ସହିତ ରୂପାନ୍ତରିତ ହେଉଛି ଭିନ୍ନ ଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ସହିତ ଘର ସଜା ଜିନିଷରେ। ଆପଣ ଦେଖୁଛନ୍ତି ତ, କାଠ ଖଣ୍ଡକରୁ ବିଘ୍ନନାଶକ ଗଣେଶ, ବିଦ୍ୟାଦାତ୍ରୀ ସରସ୍ୱତୀଙ୍କଠାରୁ ଆରମ୍ଭ କରି ବଂଶୀ ବାଦନରେ ହଜିଯାଇଥିବା ଶ୍ରୀକୃଷ୍ଣ ଏବଂ ଧନଦାତ୍ରୀ ଲକ୍ଷ୍ମୀ ଠାକୁରାଣୀଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକଟି କଳାକୃତି କେତେ ନିଖୁଣ ଭାବେ ଗଢ଼ିପାରିଛି ଶିଳ୍ପୀ। କେବଳ ସେତିକି ନୁହେଁ, ଆଦିବାସୀଙ୍କ ପ୍ରମୁଖ ଅସ୍ତ୍ର ଧନୁତୀର ହେଉ ବା ଜନଜାତି ଜୀବନର ପ୍ରମୁଖ ଅଙ୍ଗ କୁହାଯାଉଥିବା ନୃତ୍ୟ, ସେସବୁକୁ ବି କାଠ ଉପରେ ଜୀବନ୍ତ ଉତାରି ପାରିଛି ଶିଳ୍ପୀ। କାଠର ମାଛକୁ ବି ଆପଣ ଅଣଦେଖା କରିପାରିବେନି। ଖାଲି କାଠ ନୁହେଁ, ଲୁହାରେ ବି ଉତରାଯାଇଛି ଆଦିବାସୀଙ୍କ ଜୀବନଯାତ୍ରାର ଚିତ୍ର। ପ୍ରତ୍ୟେକଟି ଦ୍ରବ୍ୟରେ ସ୍ପଷ୍ଟ ହୋଇଛି ଶିଳ୍ପୀ ହାତର ନିରୋଳା କାରିଗରୀ। ଏମାନେ ହେଉଛନ୍ତି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକରେ ଗୀର୍ଲା ଗାଁରେ ଥିବା ଉଡ୍କ୍ରାଫ୍ଟ ପ୍ରଡ୍ୟୁସର ଗ୍ରୁପର ସଦସ୍ୟ ଶିଳ୍ପୀମାନେ। ଆଜି ଏତେ ସୁନ୍ଦର କାରିଗରୀ ଦେଖାଇ ପାରୁଥିବା ଗୀର୍ଲା ଗାଁର ଏ ଲୋକମାନେ ପ୍ରଥମରୁ ଏଭଳି ନଥିଲେ। 2006 ମସିହାରେ କିଛି ଲୋକ ମିଶି ପ୍ରଥମେ ଗୋଟିଏ ଗ୍ରୁପ୍ ଗଠନ କଲେ। ତାର ନାଁ ଦେଲେ ବିଶ୍ୱକର୍ମା ଏସ୍ଏଚ୍ଜି। ଏ ଗ୍ରୁପ୍ ନାଁରେ ବ୍ୟାଙ୍କରୁ ଋଣ ଆଣିବା ସହିତ ପ୍ରଶାସନର ସାହାଯ୍ୟ ବି ନେଲେ। ତତ୍କାଳୀନ ଜିଲ୍ଲାପାଳ ସୁଭାଷ ଶର୍ମା ସେମାନଙ୍କୁ ଉଡ୍କ୍ରାଫ୍ଟ ତାଲିମ ନେବାର ବ୍ୟବସ୍ଥା ବି କରିଦେଇଥିଲେ। ତାଲିମ ପରେ ଏମାନଙ୍କର ଆରମ୍ଭ ହେଲା ଗୋଟେ ନୂଆ ଜୀବନ।
2006ରେ ଆମେ ବିଶ୍ୱକର୍ମା ଏସ୍ଏଚ୍ଜି ଗ୍ରୁପରେ ଆମକୁ ଟ୍ରେନିଂ ଦେଲେ। ସୁଭାଷ ଶର୍ମା ଥିଲେ ସେ ସମୟରେ। ସେ ସମୟରେ ସୁଭାଷ ଶର୍ମା ଥିଲେ ଆଉ ମୋତେ ଗୋଟେ ପୁରସ୍କାର ବି ମୋତେ ଦେଇଛନ୍ତି। ଏବେ ଆମକୁ ମୂର୍ତ୍ତି ଯାକ ସବୁ କରୁଛୁ, ଗଣେଶ କରୁଛୁ, କୃଷ୍ଣ କରୁଛୁ, ସବୁ କରୁଛୁ। ଆଉ ଆମେ ଭିତରକୁ ଟିକେ ଅଛୁ ଆଜ୍ଞା। ଟିକେ ଆମକୁ ବୋରିଗୁମା ହଉ ବା କୋଟପାଡ଼ ହଉ, ଟିକେ ମେନ୍ ରାସ୍ତାରେ ଟିକେ ଆମକୁ ଷ୍ଟଲ୍ ଗୋଟେ ଯୋଗାଇ ଦେଇଥିଲେ ଆମକୁ ବିକା ବାନ୍ଧା ପାଇଁ ଆମକୁ ଭଲ ଥାନ୍ତା ଆଜ୍ଞା।
ସରସ୍ୱତୀ, ଲକ୍ଷ୍ମୀ, ଗଣେଶ, ରାଧାକୃଷ୍ଣ, ଯେଉଁ ବିଭିନ୍ନ ପ୍ରକାର ଦେବାଦେବୀ ମୂର୍ତ୍ତିର ତିଆରି କରୁଛୁ। ଆରି ଯେଉଁ ମାଛ ଯାକ ତିଆରି ହେଉଛି କାଠର, ଯେଉଁ ଧନୁ ତୀର ଯାକ ତିଆରି ହେଉଛି, ମାଲି ଯାକ ମିଶା ତିଆରି ହେଉଛି। ଲୋକ ଟିକେ ଜାଣିପାରୁନାହାନ୍ତି। ଆମେ ଟିକେ ଭିତରକୁ ଅଛୁ। ଆମକୁ ରୋଡ଼ ସାଇଡ଼ରେ ଟିକେ ଆମକୁ ଷ୍ଟଲ୍ ଫଲ୍ ଟିକେ ଯୋଗାଇ ଦେଲେ, ଦୋକାନ ଫୋକାନ ଟିକେ ଯୋଗାଇ ଦେଲେ ଆମେ ଟିକେ ଲୋକ ବିଷୟ ଜାଣିପାରିଥାନ୍ତେ।
କେବଳ ପୁରୁଷମାନେ କାରୁକାର୍ଯ୍ୟ କାମ କରୁଛନ୍ତି ତା ନୁହେଁ, ଏଠିକାର ମହିଳାମାନେ ବି ଟ୍ରେନିଂ ନେଇ ଏବେ କାଠର ବିଭିନ୍ନ ପ୍ରକାରର ଗହଣା କରୁଛନ୍ତି। କାନଫୁଲ, ହାର, ଚୁଡ଼ି, ବ୍ୟାକ୍ଲିପ୍ ଭଳି ଜିନିଷ ତିଆରି କରୁଛନ୍ତି ମହିଳାମାନଙ୍କ ପାଇଁ। ସମୟ ଥିଲା ଏହି ମହିଳାମାନେ କେବଳ ଘର କାମରେ ବ୍ୟସ୍ତ ରହୁଥିଲେ। କିନ୍ତୁ 20 ଜଣ ମହିଳା ଏକଜୁଟ ହୋଇ ଏସ୍ଏଚ୍ଜି ଗ୍ରୁପ୍ କରି 2 ଲକ୍ଷ ଟଙ୍କାର ଋଣ ଆଣି କଲିକତାରୁ ଆସୁଥିବା ଟ୍ରେନରଙ୍କଠୁ କାମ ଶିଖି ନିଜ ଜିନିଷ ସବୁ ତିଆରି କରିପାରୁଛନ୍ତି।
घर में हम लोग रसोई करते थे। हम लोग ग्रुप किए वाला काम सीखे बोल के। 30 लोग हैं, लेकिन हम लोग 20 लोग काम करते हैं। अभी ये नहीं आए, हम लोग 5 लोग काम कर रहे हैं। अभी 2 लाख लाए हैं लोन और उसको हम ला के हम सामान खरीद लिए और ये वाला सामान कर रहे हैं। अभी लकड़ी का मूर्ति, सरस्वती, लक्ष्मी और आदिवासी गणेश सभी बनाते हैं और ये माला गूंथते हैं लकड़ी का।
ଇ କାମ କଲିକତାରୁ ଆସିଥିଲେ, ସେ ଗୌତମ ସାର୍ ଆସିଥିଲେ, ସେ ଶିଖାଇଲେ। 2 ମାସ ହେଲା ଶିଖେଇଛନ୍ତି। ଟିକେ ଟିକେ ଶିଖିଛୁ, ଆରି ଶିଖିନୁ। ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଦେଲେ, ସେଇଟା ଆଣିକିନା ଜିନିଷପତ୍ର କିଟା କିଣା ବିକିନା କଲୁ ଆର୍ ଏଇ କାମ ଶିଖିଛୁ। ରୋଷେଇ ବାସ କରୁଥିଲୁ, ଆଉ କିଛି ନାହିଁ। ଏବେ ଏଇ କାମ ଶିଖିଲା ବୋଲଠୁ ଟିକେ ଭଲରେ ଅଛୁ।
20 ଜଣ କରୁଛନ୍ତି। ଆମେ ଆଗରୁ ଆମର ଟ୍ରେନିଂ ଥିଲା, ସୁଭାଷ ଶର୍ମା ଥିଲାବେଳେ ଆମେ 30 ଜଣ ଥିଲୁ। ଆମ ଗିର୍ଲାରେ 15 ଜଣ ଆଉ କୋଟପାଡ଼ରେ 15 ଜଣ, ସବୁ ମିଶିକିନା ଆମେ କାମ କରିଥିଲୁ। କୋଲକାତାରୁ ଦେବାଶିଷ ରାଉ ଆସିଥିଲା SHG Vishwakarma ଗ୍ରୁପରେ। ଆଉ ଏବେ ଆମର PG ଗ୍ରୁପରେ 20 ଜଣ ଅଛନ୍ତି ଆମର ମହିଳା ପିଲା ଯାକ। ସେ ମାଳା ଯାକ ଗୁନ୍ଥା ଗୁନ୍ଥି କରିକିନା ଏବେ କରୁଛନ୍ତି। ଆଉ 2 ଲକ୍ଷ ଟଙ୍କା ଦେଇଥିଲେ, ସେଇ ପଇସାଟାକୁ କିଣିକିନା ଆମେ ସବୁ କାମ ଚଲେଇଛୁ।
2 ଲକ୍ଷ ଟଙ୍କା ଆଣିଥିଲୁ ଲୋନ୍ଟା ବ୍ୟାଙ୍କରୁ। ଯେଉଁ ସେ ସାର୍ ମାନେ କହିଲେ କି ଏଇଟା ତୁମର ସାମାନ ପତ୍ର କିଣାକିଣି କରିବେ ବୋଲିକିନା 2 ଲକ୍ଷ ଟଙ୍କା ଦିଆହେଇଛି ବୋଲିକିନା କହିଲେ। ହେଲେ ସେଇଟାକୁ ସାମାନ କିଣିକିନା ଆମେ ଏବେ ଘରେ ବସିକିନା କାମ କରୁଛୁ, ପରବ ପରବକୁ ଯାଉଛୁ।
ଏ କଳାକୃତିକୁ ବିକ୍ରି କରିବା ପାଇଁ ଏମାନଙ୍କୁ ସୁଯୋଗ ମିଳେ ବିଭିନ୍ନ ମେଳା ମହୋତ୍ସବରେ। ପୁରୁଷମାନଙ୍କର କାଠ ଏବଂ ଲୁହା ମୂର୍ତ୍ତି ଏବଂ ମହିଳାମାନଙ୍କର ଉଡ୍କ୍ରାଫ୍ଟକୁ ବିକ୍ରି କରିବା ପାଇଁ କୋରାପୁଟ ପରବ, ମାଲକାନଗିରିର ମାଲ୍ୟବନ୍ତ, ରାୟଗଡ଼ାର ଚୈତି ଏବଂ ଭୁବନେଶ୍ୱରର ଆଦିବାସୀ ମେଳାରେ ଷ୍ଟଲ୍ ନେଇ ବିକ୍ରି କରି ବେଶ୍ ରୋଜଗାର କରନ୍ତି ଏମାନେ। କାଠ ମୂର୍ତ୍ତିର ଉଚ୍ଚତା ଏବଂ କାରୁକାର୍ଯ୍ୟକୁ ନେଇ 3000ରୁ ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୁଏ ମୂର୍ତ୍ତିଗୁଡ଼ିକ। ସେଭଳି ମହିଳାମାନେ ତାଙ୍କର କାଠର ଜୁଏଲାରୀ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
से आए थे, सिखा के चले गए। लकड़ी को हम लोग काटते हैं कटर मशीन के साथ। कटर मशीन के साथ काटने के बाद हम लोग ड्राइंग करते हैं, उसको बिनना के साथ और छेद करते हैं उसको और पिंसिन करके हम लोग गूँथ लेते हैं। कटक में भी ले जाते हैं, भुवनेश्वर ले जाते हैं, दिल्ली में भी ले जाते हैं।
କୋରାପୁଟ ନେଉଛୁ, ଭୁବନେଶ୍ୱର ନେଉଛୁ, କଟକ ନେଉଛୁ, ମାଲ୍ୟବନ୍ତ ବି ନେଉଛୁ, ରାଉରକେଲା, ଢେଙ୍କାନାଳ ସବୁ ସାରିଛୁ ସାର୍। ହଁ, ସରକାର ଲେଭେଲରେ ଏକା ଯାଉଛି। ସରକାରକୁ ଏବେ ଆଉ ଟିକେ ଅଧିକ ଦେଲେ ଆଉ ଆଗକୁ ଟିକେ ମନ ଖୁସିରେ ଆଉ କାମ କରିହବ।
ଏଇଟା 2006ରୁ ଶିଖିଲି ମୁଇଁ। ଶିଖିକିନା ବାପାରୁ ଶିଖିକିନା ମୁଁ କାମ ଶିଖିକିନା ଏବେ ପରବ ମନକୁ ଯାଉଛି। କୋରାପୁଟ ପରବରେ ଯିବି, ତାପରେ ଭୁବନେଶ୍ୱର ଆଦିବାସୀ ପଡ଼ିଆରେ, ଆଉ ନବରଙ୍ଗପୁର ମଣ୍ଡେଇରେ, ଆଉ ମାଲ୍ୟବନ୍ତରେ ମିଶା ଯାଉଛି।
ଏବେ ବର୍ଷକୁ 1.5 ଲକ୍ଷ ଭଳି ରୋଜଗାର କରୁଥିବା ବେଳେ ସରକାରଙ୍କ ସହାୟତା ମିଳିଲେ ଆଗକୁ ଏହା ଆହୁରି ବୃଦ୍ଧି ପାଇବ ବୋଲି ଆଶା କରନ୍ତି ଏମାନେ। ଗୀର୍ଲା ଗାଁ ମୁଖ୍ୟ ରାସ୍ତାରୁ ଭିତରକୁ ହୋଇଥିବାରୁ ସେମାନଙ୍କ ପାଖରେ ଗ୍ରାହକ ପହଞ୍ଚି ପାରୁନାହାନ୍ତି। କିନ୍ତୁ ଯଦି ମୁଖ୍ୟ ରାସ୍ତା କଡ଼ରେ ସେମାନଙ୍କୁ ଷ୍ଟଲ୍ ସରକାର ଯୋଗାଇ ଦିଅନ୍ତେ, ତେବେ ସେମାନଙ୍କ ରୋଜଗାର ବଢ଼ିପାରନ୍ତା ବୋଲି ଏମାନଙ୍କର ମତ।